ଆଗରେ ବାଇକ୍ ଶୋଭାଯାତ୍ରା, ପଛରେ ବି ବାଇକ୍ ଶୋଭାଯାତ୍ରା ଏବଂ ତା ଭିତରେ ଭକ୍ତଚରଣ ଦାସ ଯେ କଳାହାଣ୍ଡିର ସଂସଦୀୟ ପ୍ରାର୍ଥୀ ହେଇଛନ୍ତି, ସେ ବର୍ତ୍ତମାନ ରୋଡ଼ ଶୋ କରି ଯାଉଛନ୍ତି ଏବଂ ଆମ ସହିତ ଭକ୍ତ ଦାସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି କ୍ୟାମ୍ପେନ୍ ଚାଲିଛି, କିଭଳି ତାଙ୍କ ରେସ୍ପନ୍ସ ଅଛି ଏବଂ ଯେହେତୁ 11 ତାରିଖ ଦିନ ନିର୍ବାଚନ ହେବ ଏବଂ ଆସନ୍ତାକାଲି କ୍ୟାମ୍ପେନ୍ର ଶେଷ ଦିନ ଏବଂ ଫାଇନାଲ୍ ଟଚ୍ ଦେଉଛନ୍ତି କ୍ୟାମ୍ପେନ୍ରେ, କିଭଳି ଭାବରେ କ୍ୟାମ୍ପେନ୍ ଚାଲିଛି, ରେସ୍ପନ୍ସ କିଭଳି ଅଛି? ଆପଣ ଆଗରୁ ମଧ୍ୟ ତିନିଥର ସାଂସଦ ଅଛନ୍ତି, ଏଥର କିଭଳି ଦେଖୁଛନ୍ତି ଏବଂ ଫାଇଟ୍ କାହା କାହା ମଧ୍ୟରେ ରହୁଛି?
ଫାଇଟ୍ରେ କେହି ବି ନାହାନ୍ତି ଏମ୍ପିରେ। ଏମ୍ଏଲ୍ଏରେ ମଧ୍ୟ କଂଗ୍ରେସର 7ଟି ନିର୍ବାଚନ ମଣ୍ଡଳୀରେ 7ଟି ଜାଗାରେ କଂଗ୍ରେସ ଆଗରେ ଅଛନ୍ତି ଏବଂ କଳାହାଣ୍ଡି ଲୋକ ଯାହା ଆପଣ ରିସେପସନ୍ ମାନଙ୍କରୁ ଦେଖିଥିବେ, ଆମେ ହଠାତ୍ ଆସୁଛୁ ଏବଂ ଲୋକଙ୍କର ସ୍ପଣ୍ଟାନିୟସ୍ ରେସ୍ପନ୍ସ ଦେଖନ୍ତୁ ଆପଣ। ତେଣୁ ଲୋକେ ନିଷ୍ପତ୍ତି ନେଇସାରିଛନ୍ତି, କଂଗ୍ରେସକୁ ଦୁଇଟି ଚିହ୍ନରେ ଭୋଟ ଦେବେ।
କିଛି ଗାଁକୁ ଆପଣ ଏବେ ଯେତେବେଳେ ଯାଇଥିଲେ ସେଠି ପ୍ରତିଶ୍ରୁତି ଦେଉଥିଲେ, ପିଇବା ପାଣିର ପ୍ରତିଶ୍ରୁତି ଦେଉଥିଲେ, ପ୍ରକୃତରେ ମୁଦ୍ଦା କ'ଣ, ପିଇବା ପାଣି ନା ଆଉ କ'ଣ କ'ଣ?
ଆକ୍ଚୁଆଲି 20 ବର୍ଷ ଭିତରେ ବିଜେଡ଼ି ସରକାର, ନବୀନ ବାବୁଙ୍କ ସରକାର ପିଇବା ପାଣିର ଆବଶ୍ୟକତା ସମ୍ପର୍କରେ କେବେ ବୁଝିପାରିଲେ ନାହିଁ। ଏତେ ନଦ ନଦୀ ଅଛି, ଆମ ନଦ ନଦୀରୁ ପାଣି ଯାଇକରି ହଜାର ହଜାର ଶହ ଶହ ଫ୍ୟାକ୍ଟ୍ରି ଚାଲିଛି, କିନ୍ତୁ ଲୋକଙ୍କୁ ପିଇବା ପାଣି ନଦୀରୁ ଯାଇକି ପାଇପ୍ ଯୋଗେ ଘରେ ଘରେ ରହିବା କଥା, ସେଇଟା କରିନାହାନ୍ତି। କଂଗ୍ରେସ ତାକୁ ପ୍ରାୟୋରିଟି ଦେବ।
ଅଭାବୀ ବିକ୍ରି ବି ଗୋଟେ ପ୍ରକାର ବଡ଼ ସମସ୍ୟା।
ଧାନର ଅଭାବ ତ ବହୁତ ବଡ଼ ସମସ୍ୟା, ସେଇଟା ତ ଆମେ ଲଢ଼େଇ କରି ଆସୁଛୁ। ସେଇଟା ସମସ୍ତ କଳାହାଣ୍ଡି ଲୋକଙ୍କୁ ଜଣା ଯେ ମୁଁ ସେଥିପାଇଁ ଫାଇଟ୍ କରୁଛି।
ଛତିଶଗଡ଼ର ଯେହେତୁ କଂଗ୍ରେସ ସରକାର ଆସିଛି, ସେମାନେ ଆସି ଏଠି ପ୍ରଚାର କରୁଛନ୍ତି, ବାଘେଲ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ପ୍ରଚାର କରୁଛନ୍ତି, ଟି.ଏସ୍. ସିଂହ ପ୍ରଚାର କରୁଛନ୍ତି, ତାର କିଛି ଇମ୍ପାକ୍ଟ ରହୁଛି?
ନିଶ୍ଚିତ ଭାବରେ ପଡ଼ୋଶୀ ରାଜ୍ୟରେ ଚାଷୀର ଋଣ ଛାଡ଼ ହେଲା 2 ଲକ୍ଷ ଟଙ୍କା ଯାଏ, 2600 2500 ଟଙ୍କାରେ ଧାନ ବିକ୍ରି ହେଲା, 30,000 32,000 କୋଟି ଟଙ୍କା ଚାଷୀ ପାଖକୁ ପଇସା ଗଲା।
କୁହାଯାଉଛି ଯେ ଯେତେବେଳେ ଧାନର ଯେଉଁ ବିକ୍ରି ହେଉଥିଲା ସେତେବେଳେ ଛତିଶଗଡ଼ ଯାଇକି ଧାନ ବିକ୍ରି ହେଉଥିଲା, ଯେତେବେଳେ ସେଠି ରେଟ୍ ବଢ଼ିଗଲା, ତାର କିଛି ଇମ୍ପାକ୍ଟ ଚାଷୀମାନଙ୍କ ଉପରେ କିଛି ପଡ଼ୁଛି ଏଥର?
ନା, ଆମର ବର୍ଡରରେ ବି କିଛି ଚାଷୀ ଯାଇକି ଧାନ ବିକ୍ରି କରିଛନ୍ତି, ତେଣୁ ତାର ପ୍ରଭାବଟା ଭୟଙ୍କର ଅଛି।